ଅଫର୍ଟି ଆସିଛି CoinDCX Go ତରଫରୁ। ଯଦି ଆପଣମାନେ CoinDCX Go ଆପ୍ଟିକୁ ଡାଉନଲୋଡ଼ କରୁଛନ୍ତି ଏବଂ ଆକାଉଣ୍ଟ ବନାଉଛନ୍ତି ଏବଂ 8EK100 promo କୋଡ଼୍ଟି ଆପଣ ଲଗାଉଛନ୍ତି, ତାହେଲେ ଆପଣଙ୍କୁ ଯାହାକି 100 ଟଙ୍କାର ଆପଣଙ୍କୁ ବିଟକଏନ୍ ମିଳିଯିବ ଏବଂ ସେହି 100 ଟଙ୍କାକୁ ଆପଣ ନିଜର ବ୍ୟାଙ୍କ ଆକାଉଣ୍ଟକୁ ନେଇପାରିବେ। ଏହା ସମ୍ପୂର୍ଣ୍ଣ ଫ୍ରି ଅଟେ ବା ମାଗଣା ଅଟେ। କିନ୍ତୁ ଫ୍ରେଣ୍ଡସ୍, ତାର କିଛି ଟର୍ମ ଆଣ୍ଡ କଣ୍ଡିସନ୍ ରହିଛି। ଯଦି ଆପଣମାନେ ଏହି ଟର୍ମ ଆଣ୍ଡ କଣ୍ଡିସନଟିକୁ ପାଳନ କରୁଛନ୍ତି, ତାହେଲେ ଆପଣଙ୍କୁ ମିଳିବ। ତାର ଟର୍ମ ଆଣ୍ଡ କଣ୍ଡିସନଟି କ'ଣ? ତାର ଟର୍ମ ଆଣ୍ଡ କଣ୍ଡିସନ ଏହା ଯେ ଆପଣଙ୍କୁ ପ୍ରଥମ ଥର ପାଇଁ ଯାହାକି CoinDCX ଗୋରେ ଯାହାକି ଆପଣଙ୍କୁ ପଇସା ଯେକୌଣସି ଗୋଟେ କ୍ରିପ୍ଟୋ କରେନ୍ସି 100 ଟଙ୍କାର ମିନିମମ୍ କିଣିବାକୁ ପଡ଼ିବ। ତ ଦେଖନ୍ତୁ, କିଣିବାକୁ ପଡ଼ିବ ମାନେ ଆପଣ ଚିନ୍ତା କରନ୍ତୁ ନାହିଁ ଯେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ। ଯାହାକି CoinDCX ଗୋରେ ଆପଣ ଯେଉଁ 100 ଟଙ୍କାର କ୍ରିପ୍ଟୋ କରେନ୍ସି କିଣିବେ, ବିଟକଏନ୍ ହେଉ, ଇଥିରିୟମ୍ ହେଉ, ଡଜି କଏନ୍ ହେଉ କିମ୍ବା ଯାହାକି ଡଟ୍ କଏନ୍ ହେଉ, ଯେଉଁ କଏନ୍ ବି ହେଉ, ତାହା କିଣିବେ ଏବଂ ସେଇ କଏନ୍ଟିକୁ ସାଙ୍ଗେ ସାଙ୍ଗେ ବିକ୍ରି କରିକି ଆପଣ ସେହି ପଇସାଟିକୁ ପୁଣି ଥରେ ବ୍ୟାଙ୍କ ଆକାଉଣ୍ଟଟିକୁ ନେଇପାରିବେ। ତ କେମିତି ନେଇପାରିବେ? ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ ଧୈର୍ଯ୍ୟର ସହିତ ଏହି ଭିଡ଼ିଓଟିକୁ ଦେଖିବେ, ତାହେଲେ ଆପଣ ଯାହାକି ପଇସାଟି ପାଇଯିବେ। ଯଦି ଆପଣମାନଙ୍କ ପାଖରେ ଧୈର୍ଯ୍ୟ ନାହିଁ ଆଉ ଆପଣ ପଇସା କମାଇବାକୁ ଚାହୁଁନାହାନ୍ତି, then you can leave this video, ଯାହାକି ଆପଣ ଏ ଭିଡ଼ିଓଟିକୁ ଛାଡ଼ିପାରିବେ। ତ କେମିତି CoinDCX Go ଆପ୍ଟିକୁ ଡାଉନଲୋଡ଼ କରିବେ ଏବଂ ଆକାଉଣ୍ଟ ବନେଇବେ ଏବଂ କେମିତି ଯାହାକି ସବୁକିଛି ଟ୍ରାଞ୍ଜାକ୍ସନ୍ କରିବେ, ତାହା ଡିଟେଲ୍ସ ଭାବରେ କହିବି। ତ ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଯାହାକି ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହୋଇନାହାନ୍ତି, ସେମାନେ ଓଡ଼ିଆ ଫାଷ୍ଟଟେକ୍ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇଯାଆନ୍ତୁ। ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେଇଛି, ସେଠାରେ ଆପଣଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ ବୁଝେଇ ଦିଆଯାଇଛି। ତା ସହିତ ଯାହାକି ଛୋଟ ଛୋଟ ଅଫର୍ ଏବଂ ଯାହାକି କିଛି ସମୟ ପାଇଁ, କ୍ଷଣିକ ସମୟ ପାଇଁ ଆସୁଥିବା ଅଫର୍ ଗୁଡ଼ିକ ମଧ୍ୟ ସେଠାରେ ଅପଲୋଡ଼ କରିଦିଆଯାଇଥାଏ। ବଗ୍ ଗୁଡ଼ିକ ଆସିଲେ ବଗ୍ ଗୁଡ଼ିକ ମଧ୍ୟ ପାଇଯିବେ ଆଉ ଆପଣ ଲୁଟିବାରେ ଲାଗିବେ। ସୋ ଫ୍ରେଣ୍ଡସ୍, କେମିତି କରିବେ ବର୍ତ୍ତମାନ ଚାଲନ୍ତୁ ଜାଣିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଡିସ୍କ୍ରିପ୍ସନ୍ରେ ମୁଁ ଆପଣମାନଙ୍କୁ CoinDCX ଆପ୍ର ଲିଙ୍କ୍ ଦେଇଦେଇଛି କିମ୍ବା ଟେଲିଗ୍ରାମରେ ଦେଇଦେଇଛି। ତ ସେହି ଲିଙ୍କ୍ ଉପରେ କ୍ଲିକ୍ କରିକି CoinDCX Go ଆପ୍ଟିକୁ ଇନଷ୍ଟଲ୍ କରିନିଅନ୍ତୁ। ତ ଆପ୍ଟି ଡାଉନଲୋଡ଼ ହେଲା ପରେ ଆପ୍ଟିକୁ ଓପନ୍ କରିନିଅନ୍ତୁ। ଓପନ୍ କଲା ପରେ ଆପଣଙ୍କୁ ଏହିଭଳି ଇଣ୍ଟରଫେସ୍ ଦେଖାଇ ଦିଆଯିବ। "Easiest place to buy and sell crypto" ଦେଖାଇ ଦିଆଯିବ। ତ ସାଇନ୍ ଅପ୍ ଉପରେ କ୍ଲିକ୍ କରିଦିଅନ୍ତୁ। ସାଇନ୍ ଅପ୍ ଉପରେ କ୍ଲିକ୍ କଲା ପରେ ପ୍ରଥମେ ଆପଣ ନିଜର ନାମଟି ଭରି ଦିଅନ୍ତୁ। ନାମଟି ଭରି ସାରିଲା ପରେ ଏଠାରେ ଯାହାକି ମୋବାଇଲ ନମ୍ବରଟି ଦେଇଦିଅନ୍ତୁ। ମୋବାଇଲ ନମ୍ବରଟି ଦେଇସାରିଲା ପରେ ନିଜର ଇମେଲ୍ ଆଇଡ଼ିଟି ଏଠାରେ ଦେଇଦିଅନ୍ତୁ। ତାପରେ ଏଠାରେ ଗୋଟେ ପାସୱାର୍ଡ଼ ସେଟ୍ କରିନିଅନ୍ତୁ। ତ ଦେଖନ୍ତୁ, ଏଠାରେ ମୁଁ ଗୋଟେ ପାସୱାର୍ଡ଼ ସେଟ୍ କରିନେଉଛି। ତ ଏହିଭଳି ଭାବରେ ଗୋଟେ ପାସୱାର୍ଡ଼ ସେଟ୍ କରିସାରିଲା ପରେ ଦେଖନ୍ତୁ, I agri ଦେଇଛି। ତ ଏଠାରେ ସାଇନ୍ ଅପ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଆପଣଙ୍କର ମୋବାଇଲ ନମ୍ବରରେ ଗୋଟେ OTP ଆସିଯିବ। ତାପରେ ଯାହାକି ଇମେଲ୍ ଆଇଡ଼ିରେ ଗୋଟେ OTP ଆସିଯିବ। ତ ସେହି OTP ଗୁଡ଼ିକୁ ଏଠାରୁ ଯାହାକି ଭର୍ତ୍ତି କରିଦିଅନ୍ତୁ ବା ଭରି ନିଅନ୍ତୁ। ତ ଦେଖନ୍ତୁ, ଏଠାରେ ମୁଁ OTPଟିକୁ ଭରି ନେଉଛି। ଏଠାରେ ଆପଣଙ୍କ ମୋବାଇଲ ନମ୍ବରରେ ଏବଂ ଜିମେଲ୍ ଆଇଡ଼ିରେ ଗୋଟିଏ ଗୋଟିଏ OTP ମିଳିଯିବ। ସେହି OTPଟିକୁ ଏଠାରୁ ଏଣ୍ଟର କରିନିଅନ୍ତୁ। ଯଦି ଆପଣଙ୍କୁ ମିଳୁନାହିଁ, ତାହେଲେ ରିସେଣ୍ଡ ଉପରେ କ୍ଲିକ୍ କରିକି ଆପଣ ରିସେଣ୍ଡ SMS କିମ୍ବା ଜିମେଲ୍ କରିପାରିବେ। ତ ଏଠାରେ ଦେଖନ୍ତୁ, ଦେଇସାରିଲା ପରେ ଏହିଭଳି ଭାବରେ ଆପଣଙ୍କୁ CoinDCX ଆପ୍ଟି ଓପନ୍ ହୋଇକି ଆସିଯିବ। ତ ପ୍ରଥମେ ଆପଣଙ୍କୁ ଦେଖନ୍ତୁ, ଏଠାରେ ଆଡ଼୍ ବ୍ୟାଙ୍କ ଡିଟେଲ୍ସ ଦେଖାଉଛି। ଏହାରି ଉପରେ କ୍ଲିକ୍ କରିଦିଅନ୍ତୁ ଏବଂ ଏଠାରେ ଯାହାକି ଆକାଉଣ୍ଟ ନମ୍ବରଟି ଦେଇଦିଅନ୍ତୁ। ଆପଣ ଏଠାରେ ନିଜର Paytm payment bank, Airtel payment bank ଦେଇପାରିବେ କିମ୍ବା ଯାହାକି ଆପଣଙ୍କର SBI କିମ୍ବା ଯେକୌଣସି ବ୍ୟାଙ୍କ ଅଛି ତାହା ଦେଇପାରିବେ। ତ ଦେଖନ୍ତୁ, ଏଠାରେ ମୁଁ ଦେଇଦେଉଛି। ତ ଏଠାରେ ମୁଁ ମୋର ପେଟିଏମ୍ ପେମେଣ୍ଟ ବ୍ୟାଙ୍କଟିକୁ ଦେଇଦେଇଛି। ତାପରେ ଏଠାରେ IFSC କୋଡ଼ଟିକୁ ଭରି ଦିଅନ୍ତୁ। ତାପରେ ଦେଖନ୍ତୁ, ଏଇଭଳି ଭାବରେ ଭରି ସାରିଲା ପରେ ପ୍ରୋସିଡ୍ ଉପରେ କ୍ଲିକ୍ କରିଦିଅନ୍ତୁ। ପ୍ରୋସିଡ୍ ଉପରେ କ୍ଲିକ୍ କଲା ପରେ ଏହିଭଳି ଭାବରେ ଯାହାକି ଲୋଡ଼ିଂ ନେବ ଆଣ୍ଡ ବ୍ୟାଙ୍କ ଆକାଉଣ୍ଟଟି ଲିଙ୍କ ହୋଇଯିବ। ତ ଦେଖନ୍ତୁ, ତାପରେ ଆପଣଙ୍କର ମୋବାଇଲ ନମ୍ବରରେ ଗୋଟିଏ OTP ଆସିଯିବ। ସେହି OTPଟିକୁ ଏଠାରୁ ଏଣ୍ଟର କରିନିଅନ୍ତୁ। ତ ଦେଖିପାରୁଥିବେ, ଏଠାରେ OTPଟି ଆସିଯାଇଛି। ତ ଏହିଭଳି ଭାବରେ OTPଟିକୁ ଭରି ଦିଅନ୍ତୁ। ତାପରେ "We are depositing ₹1 to bank account", ଯାହାକି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ 1 ଟଙ୍କା ଡିପୋଜିଟ୍ କରିଦିଆଯିବ, ଯାହାକି ଚେକ୍ କରିବା ପାଇଁ। ତ ଦେଖିପାରୁଥିବେ, ଏହିଭଳି ଭାବରେ ଆପଣଙ୍କୁ ଦେଖାଇ ଦିଆଯିବ। ତ "Your bank account has been successfully" ଦେଖାଇ ଦେଉଛି। ତ ଏଠାରୁ ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ଆପଣଙ୍କୁ କ'ଣ କରିବାର ଅଛି? ତ ବର୍ତ୍ତମାନ ବ୍ୟାକ୍କୁ ଚାଲି ଆସିବାର ଅଛି। ତ ବ୍ୟାକ୍କୁ ଚାଲି ଆସନ୍ତୁ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ ହୋମ୍ ଦେଖାଇ ଦିଆଯିବ। ହୋମ୍ ଉପରେ କ୍ଲିକ୍ କରନ୍ତୁ ଏବଂ ତଳକୁ ଟିକେ ଯାହାକି ସ୍କ୍ରୋଲ୍ ଡାଉନ୍ କରିଦିଅନ୍ତୁ।
ତାପରେ "Do you have a coupon code" ଦିଆଯାଇଛି, ଏହାରି ଉପରେ କ୍ଲିକ୍ କରିଦିଅନ୍ତୁ ଏବଂ ଏଠାରେ 8EK100 କୋଡ଼୍ଟି ଦେଇଦିଅନ୍ତୁ। ତ ଏହିଭଳି ଭାବରେ ଦେଲା ପରେ ଆପ୍ଲାଏ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଦେଖନ୍ତୁ, ଏଠାରେ ଆପଣଙ୍କୁ 100 ଟଙ୍କାର ବିଟକଏନ୍ ଏଡିଟ୍ କରି ଦିଆଯିବ। ତ ଏଠାରୁ ଆପଣମାନେ ଦେଖିପାରୁଥିବେ, "Congratulation Prakash, you have been reward with 100 worth of Bitcoin. Please complete your first investment in any crypto on the app within 30 days to unlock this reward." ଏହି ରିୱାର୍ଡ଼ଟିକୁ ଅନଲକ୍ କରିବାକୁ ହେଲେ, ଏହି ପଇସାଟିକୁ ବ୍ୟାଙ୍କ ଆକାଉଣ୍ଟଟିକୁ ନେବାକୁ ହେଲେ ଆପଣଙ୍କୁ ଯାହାକି 30 ଦିନ ମଧ୍ୟରେ ଯାହାକି ଯେକୌଣସି ଗୋଟେ କ୍ରିପ୍ଟୋ କରେନ୍ସି କିଣିବାକୁ ପଡ଼ିବ। କିନ୍ତୁ କେମିତି କିଣିବେ ଏବଂ କେମିତି ଅନଲକ୍ କରିବେ, ବର୍ତ୍ତମାନ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ତ ଦେଖନ୍ତୁ, ଏଠାରେ ଆପଣ ଭ୍ୟୁ ଇନଭେଷ୍ଟମେଣ୍ଟ ଉପରେ କ୍ଲିକ୍ କରିପାରିବେ। ତାପରେ ଦେଖନ୍ତୁ, ଏଠାରେ ବିଟକଏନ୍ରେ ଆପଣଙ୍କର ଆସିଯାଇଥିବ, ଦେଖିପାରୁଥିବେ 100 ଟଙ୍କା, କିନ୍ତୁ ବର୍ତ୍ତମାନ 15 ପଇସା ପୁଣି ଥରେ ବଢ଼ିଯାଇଛି। ତ ବର୍ତ୍ତମାନ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ତ ଏଠାରେ ଆପଣଙ୍କୁ ଯାହାକି ପଇସା ଜମା କରିକି ଆପଣଙ୍କୁ ଲଗେଇବାକୁ ପଡ଼ିବ, ତାପରେ ଯାଇକି ଆପଣ ଏହାକୁ ଅନଲକ୍ କରିପାରିବେ। କିନ୍ତୁ ଆପଣମାନେ ଚିନ୍ତା କରନ୍ତୁ ନାହିଁ ଯେ ସେଇ ପଇସାଟି ଏଥିରେ ଚାଲିଯିବ। ତ ସେଥିପାଇଁ କ'ଣ କରିବେ? ତ ଦେଖନ୍ତୁ, ଏଠାରେ ଆକାଉଣ୍ଟ ଉପରେ କ୍ଲିକ୍ କରିଦିଅନ୍ତୁ ଏବଂ ଏଡ୍ ଫଣ୍ଡ ଉପରେ କ୍ଲିକ୍ କରିଦିଅନ୍ତୁ ଏବଂ ଏଠାରେ ଦେଖନ୍ତୁ, ଏଡ୍ ଫଣ୍ଡ ଉପରେ କ୍ଲିକ୍ କରିକି ଏଠାରୁ ଫଣ୍ଡଟି ଆପଣ ଜମା କରିନିଅନ୍ତୁ। ତ ଏଠାରୁ ଆପଣ 510 ଟଙ୍କା ଏଠାରୁ ଜମା କରିନିଅନ୍ତୁ। ତ ଏଠାରୁ ମୁଁ 510 ଟଙ୍କା ଜମା କରିଦେଉଛି। କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦିଅନ୍ତୁ। କଣ୍ଟିନ୍ୟୁ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ ଯାହାକି ନେକ୍ସଟ ପେଜ୍ଟି ଓପନ୍ ହୋଇକି ଆସିଯିବ। ତ ଏଠାରୁ ଆପଣମାନେ ମୋବିକ୍ୱିକ୍ରୁ ଏହାକୁ ଟ୍ରାଞ୍ଜାକ୍ସନ୍ କରିଦିଅନ୍ତୁ। ତ ଦେଖିପାରୁଥିବେ, ଏଠାରେ ଆପଣଙ୍କୁ ଏଭଳି ଦେଖାଇ ଦିଆଯିବ। କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦିଅନ୍ତୁ। କଣ୍ଟିନ୍ୟୁ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ ଆପଣଙ୍କୁ ଏହିଭଳି ଦେଖାଇ ଦିଆଯିବ। ତ ଏଠାରୁ ଯାହାକି ଆପଣ ପେମେଣ୍ଟ କରିବାକୁ ପଡ଼ିବ। ତ ତଳେ ଦେଖନ୍ତୁ, ପେମେଣ୍ଟ ଅପସନ୍ ଦେଇଛି। ତ ଏଠାରେ ମୋବିକ୍ୱିକ୍ ୱାଲେଟ୍ ଦେଇଛି। ତ ଆପଣ ଏଠାରୁ ଯାହାକି ୱାଲେଟ୍ରୁ କରିବାକୁ ପଡ଼ିବ। ତ ୱାଲେଟ୍ରେ ପ୍ରଥମେ ପଇସାଟି ଲୋଡ଼୍ କରିନିଅନ୍ତୁ। ତାପରେ ମେକ୍ ପେମେଣ୍ଟ ଉପରେ କ୍ଲିକ୍ କଲା ପରେ ଏଠାରେ don't press back ଉପରେ କ୍ଲିକ୍ କରିକି ଏଠାରୁ ଦେଇଦିଅନ୍ତୁ। ଯେଉଁ ମୋବାଇଲ ନମ୍ବରରେ ମୋବିକ୍ୱିକ୍ ଅଛି, ତାହା ଦେଇକି ସେଣ୍ଡ OTP ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଆପଣଙ୍କର ମୋବାଇଲରେ ଗୋଟିଏ OTP ମିଳିଯିବ। ସେହି OTPଟିକୁ ଏଠାରୁ ଭରି ଦିଅନ୍ତୁ। ତ ଦେଖନ୍ତୁ, ଏହିଭଳି ଭାବରେ ଆପଣଙ୍କୁ OTPଟି ମିଳିଯିବ। ତାପରେ ରିମାଇଣ୍ଡ ମି, ରିମେମ୍ବର ମି ଉପରେ କ୍ଲିକ୍ କରିକି ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ ଏହିଭଳି ଦେଖାଇ ଦିଆଯିବ। ତ ଏଠାରେ ପେ ଉପରେ କ୍ଲିକ୍ କରିଦିଅନ୍ତୁ। ତ ପେ ନାଉ ଉପରେ କ୍ଲିକ୍ କଲା ପରେ ଏଇଭଳି ଭାବରେ ପ୍ରୋସେସିଂ ହୋଇଯିବ ଏବଂ ପେମେଣ୍ଟ ସକ୍ସେସଫୁଲ୍ ହୋଇଯିବ। ତାପରେ ଆପଣଙ୍କୁ ଏଠାରେ ଦେଖିପାରୁଥିବେ, "Processing deposit. We have received your INR deposit request. Will notify you soon it's complete. Go to INR wallet" ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଦେଖନ୍ତୁ, ବର୍ତ୍ତମାନ 510 ଟଙ୍କା ଡିପୋଜିଟ୍ ହୋଇଯାଇଛି। ତ ବର୍ତ୍ତମାନ କ'ଣ କରିବାର ଅଛି? ତ ଆମକୁ ଯେକୌଣସି ଗୋଟେ କଏନ୍ କିଣିବାର ଅଛି। ତ ଏଠାରେ ଦେଖନ୍ତୁ, ଆପଣଙ୍କୁ ପ୍ରାଇସେସ୍ ଦେଇଛି, ଏହାରି ଉପରେ କ୍ଲିକ୍ କରିପାରିବେ ଆଉ ଏଠାରୁ ଆପଣ ଯେକୌଣସି ଗୋଟିଏ କଏନ୍ କିଣିପାରିବେ। ଯେମିତିକି ମୁଁ ଏଠାରେ ଇଥିରିୟମ୍ ଉପରେ କ୍ଲିକ୍ କରୁଛି ଆଣ୍ଡ ବାଏ କରିନେଉଛି। ତ ଏଠାରୁ ମୁଁ କ'ଣ କରିବି? 100 ଟଙ୍କାର ଯାହାକି ମୋତେ ଇଥିରିୟମ୍ କିଣିବାର ଅଛି। ତ ବାଏ ଉପରେ କ୍ଲିକ୍ କରିକି ଏଠୁ ଦେଖନ୍ତୁ, ସ୍ୱାଇପ୍ ଟୁ ବାଏ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଏଠାରେ ଭ୍ୟୁ ପୋର୍ଟଫୋଲିଓ ଉପରେ କ୍ଲିକ୍ କରିଦିଅନ୍ତୁ। ତ ଦେଖନ୍ତୁ, ବର୍ତ୍ତମାନ ଏହିଭଳି ହୋଇଯାଇଛି। ତ ବର୍ତ୍ତମାନ କ'ଣ କରିବାର ଅଛି? ଆପଣ ଇଥିରିୟମକୁ ପୁଣି ଥରେ ଏଠାରୁ ସେଲ୍ କରିଦିଅନ୍ତୁ। ତ ଏଠାରେ ଦେଖନ୍ତୁ, ସେଣ୍ଡ ଟୁ ETH ଉପରେ କ୍ଲିକ୍ କରିପାରିବେ କିମ୍ବା ଯାହାକି ଏହାରି ଉପରେ କ୍ରିଏଟ୍ ପାସୱାର୍ଡ଼ କରିପାରିବେ। ତ ଏହାକୁ ଆମକୁ ବର୍ତ୍ତମାନ ସେଲ୍ କରିବାର ଅଛି। ତ ଏହାକୁ ସେଲ୍ କରିଦିଅନ୍ତୁ। ସେଲ୍ କେମିତି କରିବେ? ତ ଦେଖନ୍ତୁ, ଏଠାରେ ମୁଁ ଦେଖାଇ ଦେଉଛି। ପ୍ରାଇସ୍ ଉପରେ କ୍ଲିକ୍ କରନ୍ତୁ, ତାପରେ ଇଥିରିୟମ୍ ଉପରେ କ୍ଲିକ୍ କରନ୍ତୁ କିମ୍ବା ଯାହାକି ତାପରେ ସେଲ୍ ଉପରେ କ୍ଲିକ୍ କରିଦିଅନ୍ତୁ। ସେଲ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ ଆପଣଙ୍କର କେତେ ଅଛି, ସେହି ଇଥିରିୟମଟିକୁ ଏଠାରୁ ଦେଇଦିଅନ୍ତୁ, 0.00058। ତ ଏହିଭଳି ଭାବରେ ଅଛି। ତାପରେ ସେଲ୍ ETH ଉପରେ କ୍ଲିକ୍ କରିଦିଅନ୍ତୁ। ସେଲ୍ କଲା ପରେ ସ୍ୱାଇପ୍ ଟୁ ସେଲ୍ ଉପରେ ଏଠାରୁ ସେଲ୍ କରିଦିଅନ୍ତୁ। ତ ଏଠାରୁ ମୁଁ ସେଲ୍ କରିନେଉଛି। ତ ଦେଖିପାରୁଥିବେ, "You just sold Ethereum" ଏତେ ଦେଖାଉଛି। ତ ଦେଖନ୍ତୁ, ଭ୍ୟୁ ପୋର୍ଟଫୋଲିଓ ଉପରେ କ୍ଲିକ୍ କରିକି ଆପଣ ଏଠାରୁ ଦେଖିପାରିବେ। ତ ଦେଖନ୍ତୁ, ଏଠାରେ ବିଟକଏନ୍ରେ ଯେତେ ଟଙ୍କା ଥିଲା ସେତେ ଆସିଯାଇଛି। ବର୍ତ୍ତମାନ ଆକାଉଣ୍ଟକୁ ଯାଆନ୍ତୁ ଏବଂ ଯେଉଁ ପଇସାଟି ଆପଣ ଡିପୋଜିଟ୍ କରିଥିଲେ, ସେ ପଇସାଟିକୁ ଆପଣ ୱିଥଡ୍ର ଫଣ୍ଡ ଉପରେ କ୍ଲିକ୍ କରିଦିଅନ୍ତୁ। ୱିଥଡ୍ର ଫଣ୍ଡ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣ ଯେଉଁ 510 ଟଙ୍କା କିଣିଥିଲେ, ତାହା ଏଠାରୁ ଆପଣ ଯାହାକି ୱିଥଡ୍ର କରିପାରିବେ। ତ ଦେଖନ୍ତୁ, ଏଠାରେ "Withdrawal INR to bank account. Money would be deposit in following bank account."
Withdrawal above 2 lakh during the banking hour could up to 48 hour ଏମିତି ଦେଖାଉଛି। ତ ଏଠାରେ 100% କରିଦିଅନ୍ତୁ। ତାପରେ ଦେଖନ୍ତୁ, ତଳେ ଭେରିଫାଏ ଅଛି, ଭେରିଫାଏ ଉପରେ କ୍ଲିକ୍ କରିଦିଅନ୍ତୁ। ଭେରିଫାଏ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ମୋବାଇଲ ନମ୍ବରରେ ଗୋଟିଏ OTP ଯିବ। ସେ OTPଟିକୁ ଏଠାରୁ ଏଣ୍ଟର କରିନିଅନ୍ତୁ। ତ ଦେଖନ୍ତୁ, 642653 ଏହିଭଳି ଭାବରେ ଦେଇକି କନଫର୍ମ ୱିଥଡ୍ରଲ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଦେଖନ୍ତୁ, ରିକ୍ୱେଷ୍ଟ ରିସିପ୍ଟ, ଯାହାକି 508 ଟଙ୍କା 59 ପଇସା, ଏହିଭଳି ଭାବରେ ଯାହାକି ପଇସା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ 24 ଘଣ୍ଟା ମଧ୍ୟରେ ପଡ଼ିଯିବ। ତ ସେହି ପଇସାଟି ବ୍ୟାଙ୍କକୁ ଚାଲି ଆସିବ ଏବଂ ଆପଣ ପାଇଯିବେ। ବର୍ତ୍ତମାନ ଏହି ଅଫର୍ଟି ଅନଲକ୍ ହୋଇଯାଇଛି। ତ ଦେଖିପାରୁଥିବେ, ବର୍ତ୍ତମାନ ପେଟିଏମ୍ ପେମେଣ୍ଟ ବ୍ୟାଙ୍କରେ ମଧ୍ୟ ଆସିଯାଇଛି। ତ ବର୍ତ୍ତମାନ ଆପଣଙ୍କୁ କ'ଣ କରିବାର ଅଛି, ଯାହାକି ଗୋଟିଏ ମାସ ଗଲା ପରେ ଏଠାରେ ଆପଣମାନେ ଦେଖିପାରିବେ ଯେ ଆପଣଙ୍କର ଯେଉଁ ପୋର୍ଟଫୋଲିଓର ଯେଉଁ ପଇସାଟି ଅଛି, ଯେଉଁ 101 ବିଟ୍ କଏନ୍, ତାହାକୁ ଆପଣ ଏଠାରୁ ୱିଥଡ୍ର କରିପାରିବେ। ତ ଏଠାରୁ ଆପଣ ଦେଖିପାରୁଥିବେ, ଏହାକୁ ୱିଥଡ୍ର କରିପାରିବେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଯାହାକି 100 ଟଙ୍କା ମୋର ବିଟ୍ କଏନ୍ ରହିଅଛି, ତ ଆଗାମୀ ଦିନରେ ଏହା ବଢ଼ିପାରେ। ତ ଏଇଭଳି ଭାବରେ ଯାହାକି ଆପଣ କରନ୍ତୁ ଆଉ ଆସନ୍ତା ମାସରେ ତ 30 ଦିନ ଗଲା ପରେ ଆପଣ ସେହି ପଇସାଟିକୁ ୱିଥଡ୍ର କରିନିଅନ୍ତୁ। ୱିଥଡ୍ର ହୋଇଯିବ, ଅଫର୍ଟି ଅନଲକ୍ ହୋଇଯିବ। ସୋ ଫ୍ରେଣ୍ଡସ୍, ଏଇ ଥିଲା ଆପଣମାନଙ୍କ ପାଇଁ ଅଫର୍। ତ ନିହାତି ଭାବରେ ଲୁଟନ୍ତୁ।